ସାଙ୍ଗମାନେ, ଶୁଭ ସକାଳ। ଆଜି ଶୁଭ ସକାଳଟି ଆମର ଜଗନ୍ନାଥ ମନ୍ଦିରରେ ଆରମ୍ଭ ହେଲା। ଆଜି ଆମେ ଗାଁରୁ ଆସିଲୁ, କାହିଁକିନା ଆଜି ସୋମବାର, ବାବୁର ସ୍କୁଲ ଖୋଲା, ସେଥିପାଇଁ ତାକୁ ଆମେ ସ୍କୁଲ ନେଇକି ଯାଉଛୁ। ବାଟରେ ଜଗନ୍ନାଥ ମନ୍ଦିର ପଡ଼ିଲା, ସେଥିପାଇଁ ଭାବିଲୁ ମହାପ୍ରଭୁଙ୍କୁ ଟିକେ ତାକୁ ଦର୍ଶନ କରେଇ ନେବୁ। ସେ ମନ୍ଦିରକୁ ବହୁତ ଭଲ ପାଏ। ଆଗରେ ଘରୁ ବାହାରିଲେ କହିବ, "ମାମା, ଆମକୁ ମନ୍ଦିର।" ସେଥିପାଇଁ ତା ବାବା ତାକୁ ଦେଖନ୍ତୁ ମନ୍ଦିର ଭିତରୁ ନେଇକି ଆସୁଛନ୍ତି। ବାବୁଙ୍କର ମୋ ମନ୍ଦିରରୁ ଆସିବା ପାଇଁ ଜମା ମନ ନାହିଁ।
ପଡ଼ିଯିବ, ପଡ଼ିଯିବ।
ଏଣେ ସ୍କୁଲ ଟାଇମ୍ ହେଇଗଲାଣି। ତା ବାବା ତାକୁ ଆଣୁଛନ୍ତି, କିନ୍ତୁ ସେ କହିଲା, ମୁଁ ଏଠି ମଉସାଙ୍କୁ ପଇସା ଦେଇକି ଯିବି। ସେଥିପାଇଁ ତା ବାବା ତାକୁ ନେଇକି ଗଲେ। ତାପରେ ପୁଅକୁ ସ୍କୁଲରେ ଛାଡ଼ି ଦେଇ ଆସି ଏଠି ମୁଁ କିଚେନରେ ବ୍ୟସ୍ତ ହେଇଗଲି, କାହିଁକିନା ତା ବାବା ଅଫିସ୍ ଯିବେ। ଅଫିସ୍ ଲଞ୍ଚ କରିବା ପାଇଁ ସେ ସବୁବେଳେ ଟିଫିନ୍ ନେଇକି ଯାଆନ୍ତି। ଗାଁରୁ ତ ଆସିଲୁ, ସେଠି ସ୍କୁଲରେ ପୁଅକୁ ଛାଡ଼ି ଦେଇ ଆଇଲୁ। ଏଠି ଜଲ୍ଦି ଜଲ୍ଦିରେ କ'ଣ ବା ହେଇପାରିବ? ସେଥିପାଇଁ ଆଗରେ ମୁଁ ଡାଲି, ଭାତ, ବଡ଼ିଚୁରା, ଆଳୁ ଚୋଖା, ଯେଉଁଟା ଜଲ୍ଦି ଶୀଘ୍ର ଶୀଘ୍ର ହେବ। ଆଉ ଟାଇମ୍ ନାହିଁ ନା ହାତରେ, କାହିଁକିନା ସେଥିପାଇଁ ଜଲ୍ଦି ଜଲ୍ଦି ମୋ ରୋଷେଇ କାମ ଆରମ୍ଭ କରିଦେଲି। ଏଠି ଆଳୁ ଭର୍ତ୍ତା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଳୁ ଚୋଖା ମୁଁ ଏମିତି କରିକି ଦିଏ। ଆପଣମାନେ କେମିତି କରନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଡାଲି ସହିତ ଆଳୁ ଚୋଖା ଥରେ ଖାଇକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ମସଲା ମସଲି ଜିନିଷ ସବୁବେଳେ ଖାଇବା ହିଁ ଭଲ ନୁହଁ। ଏଠି ମୋର ରେଡ଼ି ହେଇଯାଇଛି। ମୁଁ ଆଳୁ ଭର୍ତ୍ତା କରିସାରିଛି। ତାପରେ ଏଠି ବଡ଼ି ଟିକେ ଚୁରିଦେବି। ବଡ଼ି ଚୁରି ସାରିଲା ପରେ ତାଙ୍କ ଟିଫିନ୍ ରେଡ଼ି କରିଦେଲି, ସେ ଏବେ ପଳେଇଲେ। ତାପରେ ଝାଡ଼ୁ ମାରିବା ଆରମ୍ଭ କରିଦେଲି, କାହିଁକିନା ଜଲ୍ଦି ଜଲ୍ଦିରେ ଆଉ ଝାଡ଼ୁ ମାରିବା ପାଇଁ ଟାଇମ୍ ହେଲାନି। ଭଡ଼ା ଘରେ ରହିଲେ ଏମିତି ହୁଏ। ଏଠି ଗାଁରେ ପ୍ରବଳ କାମ। ପୁଣି ଏବେ ଦେଖନ୍ତୁ, ମୁଁ ବାହାରିଗଲି ବାବୁକୁ ନେଇକି। ଦେଖନ୍ତୁ ସେ ସ୍କୁଲରୁ କେମିତି ଆସୁଛି। ସବୁ ଛୁଆ ବାହାରି ଆସିଲେଣି, ତାଙ୍କ ଟାଇମ୍ ହେଇଗଲାଣି। ଏବେ ସାଙ୍ଗମାନେ ସବୁ ରେଡ଼ି ହେଇଗଲେଣି ନେବା ପାଇଁ। ଦେଖିବେ, ଏବେ ସେ ଆସିକି ମୋ ପାଖରେ କେମିତି କମ୍ପ୍ଲେନ୍ ସବୁ କରିବ। ଯାହା ସବୁ କ୍ଲାସ୍ରେ ଘଟିଥିବ, ସବୁ କମ୍ପ୍ଲେନ୍ ସେ ମୋତେ କରିବ। ଦେଖନ୍ତୁ, ସେ କେମିତି କମ୍ପ୍ଲେନ୍ କରୁଛି। ତାପରେ ବାଟରେ ଆସୁ ଆସୁ କହିଲା, "ମାମା, ମୁଁ ମନ୍ଦିର ଯିବି।" ତାପରେ ଏଠି ଦେଖନ୍ତୁ ମା ଡ୍ରେସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପାଇଁ ଏତିକି।